ଗପ ହେଲେ ବି ସତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୋର ଆପଣମାନଙ୍କୁ ଜଗନ୍ନାଥ ଏବଂ ମୋ ଭିତରେ ଥିବା ଗପ କହିବାକୁ ଇଚ୍ଛା ହେଲା। ଏଇଟା ଗପ ହେଲେ ବି ସତ। ଜଗନ୍ନାଥ ମୋ ହୃଦୟର ଠାକୁର, ମୋ ପ୍ରେମର ଦେବତା। କେହି ବିଶ୍ୱାସ କରୁ କି ନ କରୁ, ମୋ ପରିବାର ମୋ ଉପରେ ଜଗନ୍ନାଥଙ୍କ କୃପା ଥିବାର ବିଶ୍ୱାସ କରନ୍ତି। ଆପଣମାନେ ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି, ତେବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। କେତେବେଳେ ଆଉ କେମିତି ଜଗନ୍ନାଥଙ୍କ ପ୍ରତି ମୋର ଭଲ ପାଇବା ହେଲା, ମୁଁ ବୁଝିନି ଏଯାଏଁ। କିନ୍ତୁ ଛୋଟ ଥିଲି, ବହୁତ ଛୋଟ ଥିଲି, ଯେବେଠୁ ଜଗନ୍ନାଥଙ୍କୁ ମୁଁ ମୋ ଇଷ୍ଟଦେବ ଭାବିଛି, ତାଙ୍କୁ ହିଁ ମୋର ସବୁକିଛି ମାନିଛି। ମୁଁ ବହୁତ ଗରିବ ପରିବାରର। ନା ପିନ୍ଧିବାକୁ, ନା ଖାଇବାକୁ, ନା ପଢ଼ିବାକୁ ଭଲ ମିଳେ। ଖାଲି ବଞ୍ଚିବାର ଥିଲା ସେତେବେଳେ। ତୃତୀୟ ଶ୍ରେଣୀ ଯାଏଁ ପାଖ ପ୍ରାଥମିକ ବିଦ୍ୟାଳୟରେ ପଢ଼ିବା ପରେ ଚତୁର୍ଥ ଶ୍ରେଣୀରେ ପରିବାରର ଦୁଃସ୍ଥିତି ଯୋଗୁଁ ପ୍ରବେଶିକା ପରୀକ୍ଷା ଦେଇ ଆଶ୍ରମରେ ବାପା ରଖିଦେଲେ। ନିରିମାଖି ସରଳ ଝିଅଟେ ମୁଁ। ବାପା ମୋର କାଠ ମିସ୍ତ୍ରୀ ଥିଲେ। ଆମେ ଚାରି ଭାଇ ଭଉଣୀ, ମୁଁ ତୃତୀୟ ପିଲା। ଆମେ ଚାରି ଭାଇ ଭଉଣୀ ଯେମିତି ମୋ ବାପା ମାଆଙ୍କ ପାଇଁ ଆଶୀର୍ବାଦ ଥିଲୁ। ସମସ୍ତେ ଭଲ ପଢ଼ୁଥିଲୁ। ବାପା ମୋତେ ଆଶ୍ରମକୁ ବହୁତ ଡେରିରେ ଛାଡ଼ିଲେ, କାରଣ ମୋ ପାଇଁ ସେ ବାକ୍ସଟିଏ ନିଜ ହାତରେ ତିଆରି କରି ସାରିଲା ପରେ ହିଁ ଛାଡ଼ିଲେ। ଗଲାବେଳେ ମୋ ବାକ୍ସରେ କ'ଣ ଥିଲା ଜାଣିନି। ବାପା ମୋତେ ଛାଡ଼ି ଆସିଲା ପରେ ମୁଁ ବାକ୍ସ ଖୋଲିଲା ବେଳକୁ ବାକ୍ସରେ କିଛି ନାହିଁ, କେବଳ ଖାଇବା ପାଇଁ ଥାଳି ଆଉ ଗୋଟେ ଜାମା। ଯେବେ ମୁଁ ଗାଧୋଇ ସାରି ମୁଣ୍ଡ କୁଣ୍ଡାଇବାକୁ ଗଲି, ଦେଖେ ତ ପାନିଆ ହିଁ ନାହିଁ ମୋର। ବହୁତ ଦିନ ଯାଏଁ ମୁଣ୍ଡ ନ କୁଣ୍ଡାଇ ରହିଯାଏ, କାରଣ ମୁଁ କାହାକୁ ମାଗି ବି ପାରେନି। ଏମିତି ଦିନ ସବୁ ଗଡ଼ିଯାଏ। ଦିନେ ମୋ ବାକ୍ସ ଚାବିକାଠି ପୁରା ହଜିଗଲା। ବାକ୍ସ ଭିତରେ ମୋ ଖାଇବା ଥାଳି ଥାଏ। ଖାଇବା ଘଣ୍ଟା ବାଜିଗଲା, ଚାବିକାଠି ତ ନାହିଁ, ମୁଁ ଖାଇବାକୁ ଯିବି କେମିତି? ମୁଁ ବ୍ୟସ୍ତ ହୋଇ ଚାବିକାଠି ଖୋଜିବାକୁ ଲାଗିଲି। ବହୁତ ସମୟ ଖୋଜିଲି, କିନ୍ତୁ ମିଳିଲା ନାହିଁ। ମୋତେ ଜୋରରେ କାନ୍ଦ ଲାଗିଲା, କାହିଁକି ନା ଖାଇବା ସମୟ ଚାଲିଗଲେ ଆଉ ଖାଇବା ମିଳିବନି। ମୁଁ ନିଜକୁ ଖୁବ୍ ଅସହାୟ ମନେକରି ଏକୁଟିଆ ଖୁବ୍ ଜୋରରେ ଭୋ ଭୋ ହୋଇ କାନ୍ଦିଲି। ଆଉ ମୋ କୁନି ସ୍ୱଚ୍ଛ ହୃଦୟରେ ଜଗନ୍ନାଥଙ୍କୁ ଡାକି କହିଲି, ପ୍ରଭୁରେ, ମୋତେ ଚାବିକାଠି ପାଇଦେ, ନହେଲେ କିଛି ଟଙ୍କା ଦେଇଦେ, ଯେଉଁଥିରେ କି ମୁଁ ଚାବି ଭାଙ୍ଗିଦେଲା ପରେ ନୂଆ ଚାବିଟିଏ କିଣିପାରିବି। ଏମିତି ଆକୁଳ ହୃଦୟରେ ଜଗନ୍ନାଥଙ୍କୁ ଡାକି ଡାକି କାନ୍ଦି କାନ୍ଦି ଚାବି ଖୋଜୁଥାଏ। ଆଗରେ ଦେଖିଲି 180 ଟଙ୍କା ମୋ ଆଗରେ ପଡ଼ିଛି। ଚାରିଆଡ଼େ ଚାହିଁଲି, କେହି ନାହାନ୍ତି। ଟଙ୍କା ଉଠେଇଲି। କୋଟି କୋଟି ପ୍ରଣାମ ପ୍ରଭୁ। ଅତ୍ୟନ୍ତ ଆନନ୍ଦିତ ହୋଇ ଦୌଡ଼ିଲି ବାକ୍ସ ପାଖକୁ। ସମସ୍ତେ ଚାଲି ଯାଇଥାନ୍ତି ଖାଇବା ସ୍ଥାନକୁ। ମୁଁ ଯାଇ ବାକ୍ସ ଚାବି ଭାଙ୍ଗିଦେଲି ନୂଆ କିଣିବା ଆଶାରେ। ଏତେ ଟଙ୍କା ମୋ ଜୀବନରେ କେବେ ଦେଖିନି। ମୁଁ ଖୁସିରେ ଆତ୍ମହରା ହୋଇଉଠିଲି ଆଉ ବାରମ୍ବାର ଜଗନ୍ନାଥଙ୍କୁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଥାଏ। ତା ଭିତରେ 2 ଦିନ ବିତିଗଲା। ମୁଁ ସେ ଟଙ୍କାରୁ ଅଧା ଟଙ୍କା ଖାଇବାରେ ହିଁ ସାରିଲିଣି। ନୂଆ ଚାବି ଗୋଟେ କିଣିଲି। ଯାହା ଟଙ୍କା ସେ ଖବର ବି ପାଇଲାଣି। ଖବର ପାଇ ସେ ପିଲା ମୋ ପାଖରେ ପହଞ୍ଚି ଟଙ୍କା ବିଷୟରେ ପଚାରିଲା। ମୁଁ ସବୁ କଥା କହିଲି। ସେ ଖୁସି ହେଲା ଆଉ କହିଲା, ଠିକ୍ ଅଛି, ବାକି ଟଙ୍କା ଯାହା ବି ରଖିଛ ଫେରାଇ ଦିଅ। ସେ ଟଙ୍କା ଯାହାର ଥିଲା ସେ ବଡ଼ ଘରର ପିଲା ଥିଲା। ରବିବାର ଥିବାରୁ ସେ ବାକ୍ସ ସଫା କଲାବେଳେ ତା ଟଙ୍କା ଖସି ପଡ଼ି ବାରଣ୍ଡା ତଳେ ଥିଲା। ଯାହା ବି ହେଉ, ଜଗନ୍ନାଥ ସେଦିନ ପ୍ରଥମ ଥର ମୋ ହୃଦୟର କଥା ଶୁଣିଥିଲେ। କ୍ରମଶଃ ଦ୍ୱିତୀୟ ଭାଗ ଶୁଣିବାକୁ ଚାହୁଁଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।